ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ହଟସ୍ପଟରେ କାୟା ବିସ୍ତାର କରିଚାଲିଛି କରୋନା। ଯାଜପୁରରୁ ପୁଣି 7 ନୂଆ ଆକ୍ରାନ୍ତ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାରେ ପଜିଟିଭ ସଂଖ୍ୟା 47, ସାରା ରାଜ୍ୟରେ 156। ଘରୋଇ ମେଡିକାଲ ଓ ନର୍ସିଂ ହୋମକୁ ସରକାରଙ୍କ ନାଲି ଆଖି। କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ କରିପାରିବେନି ବାଧ୍ୟ। ଗାଇଡଲାଇନ ନ ମାନିଲେ ରେଜିଷ୍ଟ୍ରେସନ ରଦ୍ଦ। ଓଡ଼ିଶା ମୁହାଁ ପ୍ରବାସୀ ଆଜି ସୁରତ ଓ ଏର୍ଣ୍ଣାକୁଲମରୁ 3ଟି ସ୍ୱତନ୍ତ୍ର ଟ୍ରେନ୍ରେ ରାଜ୍ୟକୁ ଫେରିବେ ଶ୍ରମିକ, ଖର୍ଚ୍ଚ ବହନ କରିବେ ସରକାର। ଗୋଟେ ପଟେ ଲକଡାଉନ, ଅନ୍ୟପଟେ ଅଦିନିଆ ବର୍ଷା ଓ ହାତୀ ସାଜିଛି କାଳ। ଏକର ଏକର ଜମିର ଫସଲ ନଷ୍ଟ, ଚିନ୍ତାରେ ଚାଷୀ। କରୋନା ଦୁଃଖ ବେଳେ ମହତ ଉଦ୍ୟମ। ଅସହାୟ ବରିଷ୍ଠ ନାଗରିକଙ୍କୁ ସହାୟତାର ହାତ ବଢ଼ାଇଲେ ବିଧାୟକ, ବିଭିନ୍ନ ମହଲରେ ପ୍ରଶଂସା। ଦେଖିବା କରୋନା ସମ୍ପର୍କିତ ଖବର। ରାଜ୍ୟରେ ଧୀରେ ଧୀରେ କରୋନା ଭୂତାଣୁ କାୟା ବିସ୍ତାର କରିବାକୁ ଲାଗିଛି। ଏହି କ୍ରମରେ ରେଡ୍ ଜୋନ୍ରେ ଥିବା ଯାଜପୁର ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି ଆଉ 7 କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ଜିଲ୍ଲାର ବାସୁଦେବପୁର, ବରୀ, ନାଥସାହି, ବିଞ୍ଝାରପୁର ଓ କଲ୍ୟାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 5 ଜଣ ପୁରୁଷ ଅଛନ୍ତି। ଏମାନଙ୍କ ବୟସ 28, 56, 63, 24, 60, 48 ଓ 55 ବର୍ଷ। ପ୍ରଶାସନ ପକ୍ଷରୁ ଏହି ନୂଆ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 156 ହୋଇଛି। 156 ଆକ୍ରାନ୍ତଙ୍କ ମଧ୍ୟରୁ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ରହିଛି 100। ଗୁଜୁରାଟ ଓ କେରଳରେ ଫସିଥିବା ପ୍ରବାସୀ ଶ୍ରମିକମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ଓଡ଼ିଶା ଫେରୁଛନ୍ତି। ଗୁଜୁରାଟର ସୁରତ ଓ କେରଳର ଏର୍ଣ୍ଣାକୁଲମରୁ ଆଜି 2ଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ବାହାରିବ। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନ 4ଟା ଓ ରାତି 10ଟାରେ ଗୁଜୁରାଟର ସୁରତରୁ 2ଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିବ। ସେହିପରି କେରଳର ଏର୍ଣ୍ଣାକୁଲମରୁ ଆଜି ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଓଡ଼ିଶା ବାହାରିବ। କରୋନା ପାଇଁ ଏସବୁ ସ୍ୱତନ୍ତ୍ର ଟ୍ରେନ୍କୁ ରାସ୍ତାରେ ନ ଅଟକାଇବାକୁ କେନ୍ଦ୍ର ସରକାର ଗାଇଡଲାଇନ୍ କରିଥିଲେ ମଧ୍ୟ ଏର୍ଣ୍ଣାକୁଲମରୁ ଆସିବାକୁ ଥିବା ଟ୍ରେନ୍କୁ ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡରେ ଅଟକାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଜଗନ୍ନାଥପୁରରେ ଟ୍ରେନ୍ ଅଟକିବା ପରେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯିବ। ଅନ୍ୟ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ରେଳବାଇ ଗତକାଲି ଶ୍ରମିକ ଦିବସଠାରୁ 6ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ରେ ଆସୁଥିବା ଶ୍ରମିକମାନଙ୍କ ଟିକଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରତି ଶ୍ରମିକଙ୍କୁ ସ୍ଲିପର କ୍ଲାସ୍ ଟିକଟ ଭଡ଼ା ସହିତ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯିବ। ସେପଟେ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଅନେକ ଶ୍ରମିକ। ତେବେ ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ସରକାର ଟ୍ରେନ୍ ବ୍ୟବସ୍ଥା କରିଛନ୍ତି। ହେଲେ କେରଳରୁ ଫେରିଥିବା କିଛି ଶ୍ରମିକଙ୍କୁ ଟ୍ରେନ୍ରେ ଆସିବା ପାଇଁ ଜୋର ଜବରଦସ୍ତ 530 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଖୋଦ୍ ଶ୍ରମିକମାନେ ଏପରି ଅଭିଯୋଗ କରିଛନ୍ତି। ଏପରିକି ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯିବ ଏବଂ ସେମାନେ ଯାହା ସେମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଟ୍ରେନ୍ରେ କ'ଣ କହିଛନ୍ତି ଶ୍ରମିକମାନେ।
ଆମେମାନେ କେରଳରେ କାମ କରୁଥିଲୁ। ଲକଡାଉନ ଫସିଥିବାରୁ ଆମକୁ ଆମ ମାଲିକମାନେ କହିଲେ ଯେ ତୁମର ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଚାଲୁଛି ଆଉ ତୁମେମାନେ ଯାଇପାରିବ ଗାଁକୁ। ଆମକୁ କହିଲେ କିଛି ନେବାର ନାହିଁ, ଖାଲି ଯାଅ, ଆଉ ସେଠି ସରକାର ତୁମ ପାଇଁ ଟ୍ରେନ୍ ପଠେଇଛି ଆଉ ତୁମେ ଯିବ, ଆରାମସେ ଯାଇପାରିବ ତୁମ ଓଡ଼ିଶାକୁ। କିନ୍ତୁ ଏଠି ଆସିକି ଆମେ ପହଞ୍ଚିଲା ପରେ ଆମେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ, ତାପରେ ଆମେ ଏଠି ପହଞ୍ଚିଲା ପରେ ଆମଠୁ ଜବରଦସ୍ତ 530 ଲେଖା 1200 ଲୋକଠୁ ନିଆଯାଇଛି। ଆଉ ଯେଉଁମାନଙ୍କ ପାଖରେ ପଇସା ନଥିଲା ସେମାନଙ୍କୁ ଟ୍ରେନ୍ରୁ କଢ଼ାଯାଇଛି। ସେମାନେ ଫୋନ୍ କରି କନ୍ଦାକଟା କରୁଛନ୍ତି। ଏଇଭଳିଆ ମାନେ ଅସୁବିଧାରେ ଆମେ ଯାଉଛୁ ଓଡ଼ିଶା।
ପୁଣି ଗୁଜରାଟ ସୁରତରୁ ଦୁଇଟି ବସ୍ରେ ବାହାରିଥିବା ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଦୁଇଟି ବସ୍ରେ 107 ପ୍ରବାସୀ ଓଡ଼ିଆ ଫେରିଥିବା ଜଣାପଡ଼ିଛି। ତେବେ ସମସ୍ତେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସ୍ଥାନୀୟ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଞ୍ଚାୟତ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ଲକଡାଉନ ସମୟରେ ସୁରତରେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ତାହା ବଖାଣିଛନ୍ତି ପ୍ରବାସୀମାନେ।
ମାନେ ସଡନଲି ତ ଲକଡାଉନ୍ କରିଦେଲେ, ପଇସା ପତ୍ର ବି ନଥିଲା ପାଖରେ, କାରଣ 21 ତାରିଖରୁ ଆମର 22 ତାରିଖରେ ବନ୍ଦ ହେଇଗଲା, ପେମେଣ୍ଟ ବି ହେଇନଥିଲା। ବହୁତ କଷ୍ଟରେ ଚଳୁଥିଲୁ। ଯାହା ପଇସା ଥିଲା ଗାଁକୁ ପ୍ରଥମେ ପଠେଇ ଦେଇଥିଲୁ, ପଇସା ପତ୍ର ବି ନଥିଲା, ସଡନଲି ବନ୍ଦ ହେଇଗଲା। ପୁଣି ସୁରତର ସେଠିଆ ମାନେ କଥା ତ ତମେ ଜାଣିଛ, ସେ ଆମକୁ ମାନେ ପୁରା ଧାଉଁ କହୁଥାନ୍ତି, ହଁ ଦେଇଦେବୁ ଦେଇଦେବୁ, ଆଜି ଆସ କାଲି ଆସ, କିଛି ବି ଦେଇନଥାନ୍ତି। ତ ପୁଣି ଗାଁରୁ ପୁଣି ପଇସା ମଗେଇକି ଏମିତି ଚଳିଥିଲୁ। ଏବେ ଆସିଲା ଆସିକି ମଧ୍ୟ କିଛି ରାସ୍ତାରେ ମଧ୍ୟ ଖାଇବା ସୁବିଧା କିଛି ନାହିଁ। ଯେଉଁ ହୋଟେଲକୁ ଯାଉଥିଲୁ ପୁଲିସ ବାଲା ବହୁତ ତକଲିଫ କରୁଥିଲେ। ଆଉ ଏମିତି ବିସ୍କେଟ୍ ଖାଇକି ଆସୁଥିଲୁ। ଏଇଠି ବହୁତ ଆସିଲା ପରେ ଗୋଟେ ହୋଟେଲରେ ଭଲ ଖାଇବା ମିଳିଲା, ସେଇଠି ଖାଇକି ଆସିଲୁ।
ସୁରାଟରୁ 2ଟା ବସ୍ ଲାଗିଛି, ଯେଉଁଥିରେ କି 107 ବ୍ୟକ୍ତି ଅଛନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଫାଷ୍ଟ ଟାଇମ୍ ଦିଆଯିବ ବ୍ରେକଫାଷ୍ଟ, 12ଟା ଦିଆଯିବ ମଧ୍ୟାହ୍ନ ଭୋଜନ, 4ଟାକୁ ଟି, 8ଟାକୁ ଆଉଥରେ ଲଞ୍ଚ, ଏ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ କିଟ୍ସ ଦିଆଯାଇଛି, ଯେଉଁଟାକି ତେଲଠୁ ଆରମ୍ଭ କରି ପାନିଆ ପର୍ଯ୍ୟନ୍ତ ଅଛି। ସେ ଭିତରେ ବାଲ୍ଟି ଦିଆଯାଇଛି, ମଗ୍ ଦିଆଯାଇଛି, ବେଡ଼ସିଟ୍ ଦିଆଯାଇଛି, ଦରି ଦିଆଯାଇଛି, ସମସ୍ତ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଭଲରେ 14 ଦିନ କଟାଇବେ, ସେଇଟା ବି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବିଭିନ୍ନ ରୋଗରେ ପୀଡ଼ିତ ଗୁରୁତର ରୋଗୀଙ୍କୁ ବିନା ଚିକିତ୍ସାରେ ଫେରାଇ ଦେଲେ ସମ୍ପୃକ୍ତ ଘରୋଇ ଡାକ୍ତରଖାନା ବା ନର୍ସିଂହୋମର ରେଜିଷ୍ଟ୍ରେସନ ରଦ୍ଦ ହେବ। ଆଜି ଘରୋଇ ଡାକ୍ତରଖାନା ତଥା ନର୍ସିଂହୋମଗୁଡ଼ିକୁ ଏହି ଚରମବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ଏ ସମ୍ପର୍କିତ ଏକ ଗାଇଡଲାଇନ୍ ଜାରି କରାଯାଇଛି। କରୋନା ମୁକାବିଲା ଲାଗି ଲଢ଼େଇ ଜାରି ରହିଥିବା ବେଳେ କେତେକ ଘରୋଇ ଡାକ୍ତରଖାନା ଗୁରୁତର ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ପରେ ସରକାର ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି କରୋନା ଲକ୍ଷଣ ନଥିଲେ ମଧ୍ୟ କେମୋ ଓ ଡାୟାଲିସିସ୍ ପାଇଁ ଆସୁଥିବା ରୋଗୀଙ୍କୁ ପରୀକ୍ଷା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ମଧ୍ୟ ଉଠିଥିଲା। ଏହାକୁ ବେଆଇନ ବୋଲି ଏହି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ରାଜ୍ୟ ସରକାର। ଏଥିସହିତ 5 ବର୍ଷରୁ କମ୍ ବୟସର ଶିଶୁ ଓ ବିଭିନ୍ନ ସଂକ୍ରମଣରେ ପୀଡ଼ିତ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଗତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗ୍ରାମବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଦିବାସୀ ଗାଁରେ। ରାୟଗଡ଼ା ସଦର କୋଡ଼ପାଡ଼ବାସୀ ନିଜ ଗାଁ ସ୍କୁଲରେ ବାହାରୁ ଆସୁଥିବା ଶ୍ରମିକଙ୍କ ରହିବାକୁ ବିରୋଧ କରୁଛନ୍ତି। ତେବେ ରାୟଗଡ଼ା ଉପଜିଲ୍ଲାପାଳ ପରିଦର୍ଶନ ପାଇଁ ଆସିଥିବା ବେଳେ ଗାଁ ଲୋକେ ତାଙ୍କୁ ଗାଁ ଭିତରକୁ ନ ଛାଡ଼ିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ମନା କରିଥିଲେ। ତେବେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଘଟଣାସ୍ଥଳରେ ପୁଲିସ ଫୋର୍ସର ମୁତୟନ କରାଯାଇଥିଲା। ଗାଁରେ ବାହାର ଜିଲ୍ଲାରୁ ଆସୁଥିବା ଶ୍ରମିକମାନଙ୍କୁ ରଖିଲେ କରୋନା ସଂକ୍ରମିତ ହେବାର ଆଶଙ୍କା ଥିବାରୁ ବିରୋଧ କରୁଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଲୋକଙ୍କୁ ବୁଝାସୁଝା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଅଯଥା ହଇରାଣ କରନ୍ତୁନି, କରୋନା ଟେଷ୍ଟ ପାଇଁ ବାଧ୍ୟ ଅବା ଗ୍ରାମକୁ ଭର୍ତ୍ତି ନ କରିବା ଭଳି କାର୍ଯ୍ୟଠାରୁ ନିବୃତ୍ତ ରୁହନ୍ତୁ। ଏହା ଆଇନ ବିରୋଧୀ କାର୍ଯ୍ୟ, ତେଣୁ ଏପରି କରିବାକୁ ବାରଣ କରିଛନ୍ତି ପୁରୀ ଜିଲ୍ଲାପାଳ। ଆଇନକୁ ହାତକୁ ନ ନେଇ କୌଣସି ଅଭିଯୋଗ ଥିଲେ ସ୍ଥାନୀୟ ପ୍ରଶାସନକୁ ଜଣାଇବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ପୁରୀ ଜିଲ୍ଲାରେ କୋଭିଡ-19ର ସ୍ଥିତି ନେଇ ପ୍ରଶାସନ ସଜାଗ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 1260ଟି କରୋନା ସ୍ୱାବ୍ ଟେଷ୍ଟ ହୋଇଛି। ସେଥିରୁ ଜଣେ ପିପିଲି ଅଞ୍ଚଳର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାକୁ ପଶ୍ଚିମବଙ୍ଗରୁ 128 ଜଣ ବ୍ୟକ୍ତି ଫେରିଛନ୍ତି। ସେଥିମଧ୍ୟରୁ 74 ଜଣଙ୍କର ସ୍ୱାବ୍ ଟେଷ୍ଟ ହୋଇଛି, ଯେଉଁଥିରେ କି କୌଣସି କରୋନା ପଜିଟିଭ୍ ଆସିନାହିଁ। ଅନ୍ୟ ଲୋକଙ୍କ ଟେଷ୍ଟ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ସେହିପରି ବାହାର ରାଜ୍ୟରୁ ଯଦି କେହି ବ୍ୟକ୍ତି ନିଜ ଅଞ୍ଚଳକୁ ଆସିଛନ୍ତି, ସେ ନେଇ ତୁରନ୍ତ ସ୍ଥାନୀୟ ପ୍ରଶାସନ ଅବା ସରପଞ୍ଚଙ୍କୁ ଜଣାଇବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ବେଙ୍ଗଲରୁ ଯେଉଁ ଲୁଚିକିରି ଲକଡାଉନ୍ ପିରିୟଡ଼ରେ କିଛି ଲୋକ ଆସିଥିଲେ, ଆମ ପାଖରେ କିଛି ଡାଟା ମିଳିଥିଲା, ତାଙ୍କର ବି ଆମର ଟେଷ୍ଟ ଚଲାଇଛୁ। ସେଠାରୁ ମ୍ୟାକ୍ସିମମ୍ କେସ୍ ନେଗେଟିଭ୍ ଆସିଛି। ଅଲମୋଷ୍ଟ 128 ଲୋକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ସେଟା ଭିତରେ 74 ଲୋକର ଟେଷ୍ଟ ନେଗେଟିଭ୍ ଆସିଛି।
ଆଗେ ବି ଆମେ ରେଗୁଲାର ଟେଷ୍ଟ କରିବୁ और ଆପଣ ସମସ୍ତଙ୍କର ସହଯୋଗ ରହିଲେ ଏଇ କରୋନା ମହାମାରୀର ଭଲରେ ମୁକାବିଲା କରିପାରିବୁ।
ବଲାଙ୍ଗୀର ଲିଖିରିଆ ଗାଁରୁ 2 କରୋନା ରୋଗୀ ଚିହ୍ନଟ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ରୋକିବା ପାଇଁ ଲିଖିରିଆ ଗାଁ ସମେତ ପାଖାପାଖି 23ଟି ଗାଁରେ ଆସନ୍ତା ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯିବା ସହିତ ଲିଖିରିଆ ଗାଁରୁ 3 କିଲୋମିଟର ପରିସୀମାକୁ କଣ୍ଟେନମେଣ୍ଟ ଜୋନ୍ ଓ 5 କିଲୋମିଟର ମଧ୍ୟରେ ଥିବା ଅଞ୍ଚଳକୁ ବଫର ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ଅନ୍ୟପଟେ ଗାଁର 8 କିଲୋମିଟର ମଧ୍ୟରେ ରହିଥିବା ଅଞ୍ଚଳକୁ ସିଲିଂ ପଏଣ୍ଟ ଚିହ୍ନଟ କରାଯାଇଥିବା ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଲୋକଙ୍କ ସୁବିଧା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି କୋଭିଡ ମୁକାବିଲା ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଫିସର ସୁଶୀଲ କୁମାର ଲୋହାନୀ ବଲାଙ୍ଗୀରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
23 ଗୋଟି ଗାଁକୁ କମ୍ପ୍ଲିଟ୍ ଲକଡାଉନରେ ନେଇଛୁ। ତା ଭିତରୁ କଣ୍ଟେନମେଣ୍ଟ ଏରିଆରେ ଆମର ଲିଖିରିଆ ଗାଁ ଅଛି ଏବଂ ସେଇ ଗାଁର 3 କିଲୋମିଟର ରେଡ଼ିୟସରେ ଯେଉଁ ଯେଉଁ ଏରିଆ ଆସୁଛି କଣ୍ଟେନମେଣ୍ଟରେ ରହିଲା। ତା ବାହାରେ ଗୋଟେ ବଫର ଜୋନ୍ ବି ଆମେ କରିଛୁ, ସେଇଟା ହେଉଛି 5 କିଲୋମିଟର। ତା ବାହାରେ ଆମେ ଗୋଟେ କରିଛୁ ସିଲିଂ ଏରିଆ। ତେଣୁ ସିଲିଂ ଏରିଆଟା ସେ ଯେଉଁ ଗାଁରେ ଯେଉଁ ଲୋକ ଅଛନ୍ତି ସେଇଠୁ ପାଖାପାଖି 8 କିଲୋମିଟର ରେଡ଼ିୟସରେ ରହୁଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ବର୍ତ୍ତମାନ ସେ ଏଣ୍ଟାୟାର ଜାଗାଟାକୁ ନେଇଛୁ।
କୋଭିଡ ହସ୍ପିଟାଲ ପରିଦର୍ଶନ କଲେ ଜିଲ୍ଲା ନୋଡାଲ ସେକ୍ରେଟାରୀ ତଥା ବରିଷ୍ଠ ଆଇଏଏସ୍ ଅଫିସର ରସିଦ ଖାନ। କୋରାପୁଟ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲର ଭିତ୍ତିଭୂମି, ଭେଣ୍ଟିଲେଟର, ଆଇସିୟୁ ଆଦି ପରିଦର୍ଶନ କରି ଦେଖିଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାରେ କିଭଳି କରୋନା ମୁକାବିଲା କରାଯାଇପାରିବ ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜୟପୁରରେ ସ୍ଥିତି ସମୀକ୍ଷା କରିବା ପରେ ସେ ନବରଙ୍ଗପୁର କୋଭିଡ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଥିଲେ।
ଆଜି ଆମର କୋଭିଡ଼ ହସ୍ପିଟାଲ ପାଇଁ ଯେଉଁମାନେ ଇନଚାର୍ଜ ଅଛନ୍ତି ଡିଷ୍ଟ୍ରିକ୍ଟର, 2 ଜଣ ଅଫିସର ଆସିଥିଲେ। ଆଉ 2 ଜଣ ଭିତରୁ ଜଣେ ଏଠି ରହିଲେ, ଜଣେ ମାଲକାନଗିରି ଯାଇଛନ୍ତି। ସେ 4 ତାରିଖରେ ପୁଣି ଭିଜିଟ୍ କରିବେ। ଆଉ ରସିଦ ଖାନ ସାର୍ ଆସିଥିଲେ, ସେ ଦେଖିଲେ ସବୁ ଠିକ୍ ଅଛି ନା, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା, ସେ ଦେଖିଲେ ସବୁ। ଯଦି ଇନ୍ କେସ୍ କୌଣସି କେସ୍ ଆସେ ତାହେଲେ ଆମେ ପ୍ରସ୍ତୁତ ଅଛୁ ନା, ସବୁ ଦେଖିଲେ ଆଉ ସବୁ ଯାକ ଠିକ୍ ଅଛି, ପ୍ରସ୍ତୁତ ଅଛି।
କରୋନା ଭାଇରସର ଭୟାବହତାକୁ ନଜରରେ ରଖି ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ, ଯାହାଫଳରେ ରକ୍ତର ଅଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁରର ସଂଗ୍ରାମ ସ୍ପୋର୍ଟସ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରର ସ୍ୱତନ୍ତ୍ର ବସ୍ରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆମେ ସିଧାସଳଖ କଥା ହେବା। ଆଜି ମଧ୍ୟ ଗୋଟେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି, ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଛତ୍ରପୁର ବିଧାୟକ ସୁଭାଷ ବେହେରା। କ'ଣ କହିବେ ସାର୍, ଗୋଟେ ଅଭିଯାନ ଆରମ୍ଭ ହୋଇଛି ବର୍ତ୍ତମାନ ରକ୍ତଦାନ ଶିବିର, ତାକୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କରାଯାଉଛି, କିଭଳି ଭାବେ?
କରୋନା ସମୟରେ ଯେଉଁ ରକ୍ତର ଅଭାବ ସୃଷ୍ଟି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଯେଉଁ ଗଞ୍ଜାମ ଜିଲ୍ଲା ତରଫରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି ଯେଉଁ କରାଯାଇଛି, ଆଜି ଛତ୍ରପୁରରେ ପହଞ୍ଚିଛି। ମୁଁ ସାଧୁବାଦ ଦେବି ଆମର ସଂଗ୍ରାମ ସ୍ପୋର୍ଟସ କ୍ଲବର ଯୁବ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଜି ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ନିଶ୍ଚିତ ଭାବରେ କଷ୍ଟକର ସମୟରେ ଏହି ରକ୍ତଦାନ ନିଶ୍ଚିତ ଭାବରେ ଆମର ରକ୍ତ ଭଣ୍ଡାରର ଆବଶ୍ୟକତାକୁ ପୂରଣ କରିବ।
ଯେଉଁ ବ୍ରହ୍ମପୁର MKCG ରକ୍ତ ଭଣ୍ଡାରରେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଯେଉଁ ବର୍ତ୍ତମାନ ରକ୍ତର ଅଭାବ ଦେଖାଯାଇଛି, ସେ ପରିପ୍ରେକ୍ଷୀରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଭଲ୍ୟୁଣ୍ଟାରଲି ସମସ୍ତେ ରକ୍ତଦାନ କରନ୍ତୁ ବୋଲି, ସେ ପରିପ୍ରେକ୍ଷୀରେ ଆଜି ଆମେ ସଂଗ୍ରାମ ସ୍ପୋର୍ଟସ କ୍ଲବ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଏଠାରେ ଆମେ ଆୟୋଜନ କରିଛୁ। ସେ ପରିପ୍ରେକ୍ଷୀରେ ଯେଉଁ ଭ୍ରାମ୍ୟମାଣ ମୋବାଇଲ ତାଙ୍କର ଭ୍ୟାନ୍ ରହିଛି ବ୍ଲଡ଼ ବ୍ୟାଙ୍କ MKCGର, ସେମାନେ ଆସି ପହଞ୍ଚିଛନ୍ତି। ଆଜି ଏଠାରେ ଆମର ବହୁ ସଂଖ୍ୟକ ମେମ୍ବରମାନେ ଭଲ୍ୟୁଣ୍ଟାରଲି ରକ୍ତଦାନ କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ରକ୍ତଦାନର ରକ୍ତର ଅଭାବ ରହିଛି ତା ନିଶ୍ଚୟ ଏହା ମାଧ୍ୟମରେ ସଲ୍ଭ ହେବ ବୋଲି ଆଶା ରହିଛି।
ଆମ ଓଡ଼ିଶା ବା ଦେଶରେ ଯେଉଁ କୋଭିଡ଼-19ର ମୁକାବିଲା ଚାଲିଛି, ଆମର ଯେଉଁ ଜିଲ୍ଲା ପ୍ରଶାସନ ତତ୍ପରତା, ଆମର ମାନ୍ୟବର ବିଧାୟକ ଛତ୍ରପୁର ଆଉ ମାନ୍ୟବର ଛତ୍ରପୁର ବ୍ଲକ ଚେୟାରମ୍ୟାନଙ୍କର ଉଦ୍ୟମ ସତ୍ତ୍ୱେ କିଛି ରକ୍ତ ଅଭାବ ଥିବା ଯୋଗୁଁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଯେ ଆସି ନିଜ ରକ୍ତ ସ୍ୱ ଇଚ୍ଛାରେ ଦାନ କରନ୍ତୁ, ଯେହେତୁ ଗୋଟେ ଲୋକ ସେଥିରେ ଜୀବନ ଦାନ ପାଇପାରିବ। କରୋନାର ମୁକାବିଲା କରିବା ପାଇଁ ଆଡ଼ଭାନ୍ସ ଏସବୁ ଆଗୁଆ ତତ୍ପରତା ଆଉ ଏସବୁ ଉଦ୍ୟମ ଚାଲିଛି। ସେବା ଆଶା କରୁଛୁ ସମସ୍ତେ ବି ଇଚ୍ଛୁକ, ସମସ୍ତେ ରକ୍ତ ଏଠି ଦାନ ଦେବା ପାଇଁ। ଆଗାମୀ ଦିନରେ ସବୁ କ୍ଷେତ୍ରରେ ସହଯୋଗ କରିବା ସ୍ୱେଚ୍ଛାସେବୀ ସଂଗଠନରୁ ଆମେ ସବୁ ଆସୁଛୁ। ଆଉ।
ରକ୍ତର ଯେଉଁ ଅଭାବ ରହିଛି ତାକୁ ଦୂର କରିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି ଯେଉଁ ରକ୍ତ ଭଣ୍ଡାରକୁ, ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜି ଆସି ନିଜର ରକ୍ତ ପ୍ରଦାନ କରୁଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Corona ଭୂତାଣୁକୁ ପ୍ରତିହତ କରିବା ଦିଗରେ ସଫେଇ କର୍ମଚାରୀମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଆଗଧାଡ଼ିରେ ରହି ନିଜର ଜୀବନକୁ ବାଜି ଲଗାଇ ଜଣେ ଜଣେ ଯୋଦ୍ଧା ସାଜିଛନ୍ତି। ଏହି ମହାନ ଯୋଦ୍ଧାମାନଙ୍କୁ କେନ୍ଦୁଝର ଜିଲ୍ଲା ବଲାଣୀଠାରେ ସମ୍ମାନିତ କରାଯାଇଛି। ସେଲ୍ ବଲାଣୀ ଖଣି ସହରାଞ୍ଚଳରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ସ୍ଥାନୀୟ ସମାଜସେବୀ ତଥା ବଜରଙ୍ଗ ଦଳର ବଲାଣୀ ପ୍ରଭାରୀ ସୌମ୍ୟର ପ୍ରକାଶ ସିଂ ଓ ମହିଳା ସମାଜସେବୀ ସଂଯୁକ୍ତା ସାସମଲ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ସଫେଇ କର୍ମଚାରୀଙ୍କର ସ୍ୱଚ୍ଛତା ଓ ସୁରକ୍ଷା ନିମନ୍ତେ ସାବୁନ, ମାସ୍କ ଓ ବିଭିନ୍ନ ସଫେଇ କାର୍ଯ୍ୟ ସମୟରେ କରୋନାଠାରୁ ନିଜକୁ କିପରି ସୁରକ୍ଷିତ ରଖି ସେବା ପ୍ରଦାନ କରାଯାଇପାରିବ ସେ ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଟଣୀର ଦୁଇ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜଟଣୀର ବେଶ୍ ପରିଚିତ ମାଗଣା ଶିକ୍ଷାକେନ୍ଦ୍ର ଓ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ସ୍ଥାନୀୟ ବାଲିଛକ ସାହିସ୍ଥିତ ମାଗଣା ଶିକ୍ଷାକେନ୍ଦ୍ର ପରିସରରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୁବକ ଓ ସମାଜସେବୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। କୋଭିଡ-19 ଯୋଗୁଁ ରାଜ୍ୟର ରକ୍ତ ଭଣ୍ଡାରରେ ଏବେ ଘୋର ରକ୍ତ ଅଭାବ ଦେଖାଦେଇଥିବାରୁ ଜଟଣୀରେ ମାଗଣା ଶିକ୍ଷାଦାନ କରୁଥିବା ଅନୁଷ୍ଠାନର ମୁଖ୍ୟ ସୁନୀଲ ପାତ୍ର ଓ ଜଟଣୀ ସୁରକ୍ଷା ମଞ୍ଚର ଆବାହକ ଶିବପ୍ରସାଦ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଦନ୍ତାହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ଖଡ଼ିଡାଳି ଗାଁ କାଜୁ ଜଙ୍ଗଲରେ ଦମୟନ୍ତୀ ବିଶ୍ୱାଳଙ୍କୁ ଦଳି ମାରିଲା ଦନ୍ତାହାତୀ। କାଜୁ ଗୋଟାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ଅଡବା ଥାନା ବୁଢ଼ାହିଡ଼ ଗ୍ରାମ ନିକଟରେ ଥିବା ହରଭଙ୍ଗୀ ଡ୍ୟାମ୍ରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗ୍ରାମର ମହିଳା ଏବନୀ ମଣ୍ଡଳ ଏବଂ ତାଙ୍କ ନାବାଳିକା ଭାଣେଜୀ ଇସ୍ମାଞ୍ଜଳି ଶବର। ଗତକାଲି ଅପରାହ୍ନରେ ଦୁହେଁ କାଜୁ ତୋଳିବା ପାଇଁ ବଗଡ଼କୁ ଯାଇଥିଲେ, ପରେ ଗାଧୋଇବା ପାଇଁ ଡ୍ୟାମ୍କୁ ଯାଇଥିଲେ। ସେହି ସମୟରେ ପ୍ରଥମେ ଭାଣେଜୀ ବୁଡ଼ି ଯାଇଥିଲେ, ଫଳରେ ତାଙ୍କୁ ବଞ୍ଚାଇବାକୁ ଯାଇ ମାଇଁ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଆଜି ମୋହନା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇଟି ମୃତଦେହ ଡ୍ୟାମ୍ରୁ ଉଦ୍ଧାର କରିଛି। କରୋନା ମହାମାରୀ ସମୟରେ ସବୁଆଡ଼େ ତାଲାବନ୍ଦ। ଠିକ୍ ଏହି ସମୟରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। କଣାସରୁ ଭାଇ ଭଉଣୀ ନିଜ ଛୁଆକୁ ଧରି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରି ଘରକୁ ଫେରୁଥିବା ସମୟରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ଶିଆଳିଆ ରାସ୍ତାରେ ଆଇନଷ୍ଟାଇନ୍ ଘରୋଇ କଲେଜ ନିକଟରୁ ଦୁଇ ଲୁଟେରା ଭଉଣୀ ବେକରୁ ସୁନାଚେନ୍ ଛଡ଼ାଇ ଦ୍ରୁତ ଗତିରେ ପଳାଇ ଯାଉଥିବା ସମୟରେ ବଜପୁର ବଜାରରେ ଏକ ସାଇକେଲକୁ ଧକ୍କା ଦେଇ ପଡ଼ିଯିବାରୁ ସ୍ଥାନୀୟ ଲୋକମାନେ ଲୁଟେରାଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଏବଂ ଥାନାରେ ଲୁଟେରାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ 392ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଚାଷୀଙ୍କ ଉପରେ ଦାଉ ସାଜିଛି କରୋନା ଓ ଅଦିନିଆ ବର୍ଷା। କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ାରେ ନଷ୍ଟ ହୋଇଛି ହଜାର ହଜାର ହେକ୍ଟରର ରବି ଫସଲ। ଅମଳ ହେବା ସମୟରେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ବର୍ଷଯାକର ରବି ଫସଲ। କରଜ କରି ଫସଲ ଅମଳ କରିଥିବା ବେଳେ ଋଣ କେମିତି ଶୁଝିବ ସେ ଚିନ୍ତାରେ ଚାଷୀ।
କରୋନା ପ୍ରଭାବ ଓ ଅଦିନିଆ ବର୍ଷାରେ ହନ୍ତସନ୍ତ ଚାଷୀ କୂଳ। କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ାରେ ହଜାର ହଜାର ହେକ୍ଟର ଜମିରେ ରବି ଜାତୀୟ ଫସଲ କରିଥିଲେ ଚାଷୀ। ହେଲେ ଅମଳ ହେବା ସମୟରେ କ୍ଷେତରେ ଜମି ରହିଛି ପାଣି, ଫଳରେ ଗଜା ହେବାକୁ ବସିଲାଣି ଫସଲ। ଫସଲ ଅମଳ କରି ଦୁଇ ପଇସା ରୋଜଗାର କରିବା ଆଶାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବିରି ମୁଗ, ବିରି ବୁଣିଥିଲୁ, ମୁଗ ବୁଣିଥିଲୁ।
ଆଉ ବ୍ୟାଙ୍କରୁ ଲୋନ୍ ଆଣିକି ପକାଇଥିଲୁ। ବର୍ଷାରେ ଅମଳ ସମୟରେ ପ୍ରକୃତିର ବର୍ଷା ପାଣିରେ ସବୁ ନଷ୍ଟ ହେଇଯାଇଛି, ଆଉ ସେ ଅମଳ ଉପଯୁକ୍ତ ନୁହେଁ। ଦାବି, ଆମେ ଯେଉଁ ଋଣ କରୁଛୁ, ଧର ମୁଗ ବିକିଥାନ୍ତୁ, ବିରି ବିକିଥାନ୍ତୁ, ପଇସା କିଛି ସୁଝିଥାନ୍ତୁ, ସେ ନଷ୍ଟ ହେଇଗଲା, ଆଉ ପଇସା ତ ଦେଇ ହେବନି, କ'ଣ କରାଯିବ? କିଛି ଆମକୁ ଋଣ ସହାୟତା ମିଳିବ।
ଚୁଡ଼ା ପଞ୍ଚାୟତ ପ୍ରାୟ 40ରୁ 50 ହେକ୍ଟର ଜମି ପ୍ରାୟ ଏବେ ବି ସୁଦ୍ଧା ଜଳମଗ୍ନ ଅଛି। ଆମେ ଏଇ କରୋନା ଡରରେ ଲୋକ ଲକଡାଉନ ଅବସ୍ଥା ଥିବା ଅବସ୍ଥାରେ ଖାଇବାକୁ ନ ପାଇ ଯାହା ପଇସା ଥିଲା ପୂର୍ବରୁ କିଛି ମୁଗ ବିରି କରିବା ପାଇଁ ପକେଇଥିଲେ, ତା ସହିତ ବି ପନିପରିବା ଚାଷ କରିଥିଲେ। ଆଉ ଏ ପ୍ରକୃତିର ଦାୟରୁ ମାନେ ଅଦିନିଆ ବର୍ଷା ହେବାରୁ ଏବେ ବି ସୁଦ୍ଧା ବିଲରେ ଜଳମଗ୍ନ ଅଛି।
ତେବେ ଚାଷୀଙ୍କ ଅମଳ ହେବାକୁ ଥିବା ଫସଲ ନଷ୍ଟ ହେବା ପରେ ଚାଷୀ ହତାଶ ହୋଇପଡ଼ିଛି। ଧାର କରଜ କରି ଚାଷ କରିଥିବା ବେଳେ ଋଣ ଟଙ୍କା କିଭଳି ଶୁଝିବ ଏବଂ ପରିବାର ପ୍ରତିପୋଷଣ କିଭଳି କରିବ ସେ ନେଇ ଚିନ୍ତାରେ। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଚାଷୀ।
ଆମର ବିଲରେ ଫସଲ ନଷ୍ଟ ହେଇଯାଉଛି। ଖରିଫ ଫସଲ ଆମେ ଋଣ କରି କରିଥିଲୁ, ଫସଲ ନଷ୍ଟ ହେଇଯାଉଛି। ଆଣ୍ଠିଏ ଆଣ୍ଠିଏ ପାଣି ବିଲରେ ଦେଖୁଛନ୍ତି ଆପଣ। ଏଇ ଗଛରେ ଅଛି, ଯିଏ ଉପରାହିତ ପଡ଼ିଛି ଯାଇଛି, ତାପରେ ଖଳାରେ ଯାଇ ସିଏ ବି ନଷ୍ଟ ହେଇଗଲା। ଏବେ ଉପରାଇ ପଡ଼ିଛି, ସିଏ ଗଛରେ ଯିଏ ଅଛି ସିଏ ବି ଯାଇ ଫାଟିଗଲାଣି। ଆମେ ଚାଷୀ କୂଳ ବଞ୍ଚିବୁ କେମିତି?
ଆଜ୍ଞା, 4 ଏକର ଜମି ପଡ଼ିଥିଲା, ବିରି ପଡ଼ିଥିଲା, ମୁଗ ପଡ଼ିଥିଲା। ଏଇ ତ ଋଣ, ବ୍ୟାଙ୍କ ଋଣ କରିଥିଲୁ, ସେ ଋଣରେ ଆଜି ବୁଡ଼ି ମରୁଛୁ ଆମେ। ଯଦି ଏ ମୁଗ ଫସଲ ହେଇଥାନ୍ତା, ତାହେଲେ ଆମେ କିଛି ବିକିକି ଋଣ ମୁକ୍ତ ହେଇଥାନ୍ତୁ।
ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଗୋଟିଏ ପଟେ ଲକଡାଉନକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଏବେ ବର୍ଷ ସାରା କିଭଳି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ସମ୍ବଲପୁର କୁକୁଡ଼ାପାଲି ପଞ୍ଚାୟତରେ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଗୋଟିଏ ପଟେ ଲକଡାଉନ ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏବେ ବର୍ଷା ଚାଷୀଙ୍କ ସମସ୍ୟାକୁ ଦୁଇଗୁଣ କରିଛି। ବର୍ଷ ସାରା ଧାର କରଜ କରି ଚାଷୀ ଚାଷ କରିଥାଏ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ, କିନ୍ତୁ କାଳବୈଶାଖୀ ବର୍ଷା ଯୋଗୁଁ ଧାନ ସବୁ ବିଲରେ ପଡ଼ି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଆଉ ବଳକା ଧାନ ଯେତିକି ରହିଛି ସବୁ ଅଗାଡ଼ି ହୋଇଯାଇଛି। ଧାନ ଗଛରେ କେଣ୍ଡା ରହିଛି, ହେଲେ ଭିତରେ ଅଛି ସବୁ ପୋଲା। ତେବେ ଧାନର ଏଭଳି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତର କଥା। ଏହି ଅଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଏକର ଚାଷ ଜମିର ଫସଲ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛି।
ହଠାତ୍ ଜଣାପଡ଼ିଲା ସେଦିନ ଆମର୍ ପଡ଼ୋଶୀ ପଞ୍ଚାୟତର ଚାଷୀ ବିପିନ ଦା ପଠାଲେ ଫଟୋ, ଏଇଟା କାଣା ହେଇଛେ ଦେଖୁଁ ବୋଇଲେ ମୁଇଁ ତାର୍ପରେ ଜିଲ୍ଲା ପ୍ରଶାସନକେ ଏଇଟା ଖବର ଦିଆହେଲା। ଦେଖାଯାଉଛି ଯେ ଯେତେବେଲେ ଧାନ ଫୁଲ୍ ଉଡ଼ଉଛେ ସେ ଟାଇମ୍ରେ ଆପଣଙ୍କର ଆମର ଯେନ୍ ଝଡ଼ ତୁଫାନ ଆଉ ଅଦିନିଆ ବର୍ଷା ଆଉ କରକାପାତ ହେଲା, ସେଥିର୍ ମାଡ଼େ ଆମେ ଭାବୁଛୁଁ ସେଥିର୍ଲାଗି ଇ କ୍ଷୟକ୍ଷତି ହେଇଛି ଆଉ ଧାନ ନୁକସାନ ହେଇଛି।
8 ଏକର ଜମି ଚାଷ କରିଥିଲି ଆଜ୍ଞା, ସୋସାଇଟି ଲୋନ୍ ଆଣିକରି 2.5 ଲାଖ ଟଙ୍କା ଖର୍ଚ୍ଚ କରିଥିଲି, ବୁଝିଲେ କି ନି? ଏଛେନ୍କା ଆମର ପହିଲ କରି ତ ହାତୀ ଆଜ୍ଞା ଡେଲି ଆସିକରି ହାତୀ ଆଜ୍ଞା ସବୁ ମାଡ଼ି ମୁଡ଼ା ଦେଲେନ। ଆଉ 2 ନମ୍ବର ଦେଖୁଛନ୍ତି ଏଇ ଧାନ ଯାହା ଅବସ୍ଥା ହେଉଛି, ସବୁ ପୋଲ୍ ହେଇଗଲାନ, କୁଆ ପଥର ମାଡ଼େ ପବନ ଆଜ୍ଞା। ଏଇଟା DDS sir ଆସିଥିଲେ, ଆମେ ଦେଖାଲୁ ବି ଆଜ୍ଞା। ଆମେ ସବୁ ଔଷଧ କଷା ସବୁ ଦେଇଛୁଁ। ଚକଡ଼ା ଔଷଧ ଦେଲୁ, ବ୍ଲାଷ୍ଟ ଔଷଧ ଦେଲୁ, ନେକ୍ ବ୍ଲାଷ୍ଟ ଔଷଧ ସବୁ ଔଷଧ କଷା ବି ଦେଲୁ ଆଜ୍ଞା ଦେଖବାର୍ ଲାଗି। ଧାନ ସବୁ ପୋଲ୍ ହେଇଯାଇଛି ଆଜ୍ଞା।
ଅନ୍ୟପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିବା ଚାଷୀ କହିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ଝଡ଼ ତୋଫାନ ଓ କୁଆପଥର ମାଡ଼ରେ ଧାନ କେଣ୍ଡା କ୍ଷତିଗ୍ରସ୍ତ କାରଣରୁ ଫସଲ ନଷ୍ଟ ହୋଇଛି। ତେବେ ଏନେଇ ସ୍ଥିତି ଅନୁଧ୍ୟାନ କରି ଏକ ରିପୋର୍ଟ ତିଆରି କରାଯାଇଥିବା ଜଣାପଡ଼ିଛି। ତେବେ ସରକାରୀ ନିୟମ ଅନୁଯାୟୀ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଚାଷୀ କହିଛି।
ନିଜର ଚାଷଟା ତ ଆଜ୍ଞା ହାରାହାରି 50 ଏକର ଖଣ୍ଡେ ହେବା। ଆଉ ଇ ପହିଲା ତ ଆଜ୍ଞା ଦେନେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଲାଗି ଆମେ ଏତେ କ୍ଷତିଗ୍ରସ୍ତ ହେଉଛୁ। ହାତୀ ଘୋଡ଼ାଲେ ବି ତାନେ ହାତୀ ନାଇଁ ଯିବା। 2 ନମ୍ବର କଥା ହେଲା ଆଜ୍ଞା ଦେନେ କରୋନା ଲାଗି ତାନେ ଆମକୁ ଲେବର ତାନେ ନାଇଁ ମିଲବା, ଲେବରରେ ବି ତାନେ ଅଭାବ ଆଏ। ଆଉ 3 ନମ୍ବର କଥା ହେଉଛି ଆମେ ହାରଭେଷ୍ଟିଂ କରିକି ଧାନକେ ଯେତେବେଳେ ଅମଲ କରମୁ ବୋଲି ଆଶା କରିଥିଲୁ, ଆମେ ଧାନ ଏଛିନି ଦେଖୁଛୁ ଯେ ତାନେ ସେ ଧାନ ତାନେ ଆଉ ଧାନ ହେଇକି ନାଇଁ ଆଜ୍ଞା, ସବୁ ଟୋଟାଲ ପୋଲ ହେଇଯାଇଛି।
ପ୍ରଥମେ ହାତୀ ଉପଦ୍ରବ, ତାପରକୁ କରା ପଥର ମାଡ଼। ଚାଷୀଙ୍କର ଯେଭଳି ମନେ ହେଉଛି ଭାଙ୍ଗି ଯାଉଛି ମେରୁଦଣ୍ଡ ହାଡ଼। ହେଲେ ଆଗକୁ ଯେଉଁ ଧାନ ଅମଳ କରିବା ସମୟରେ ଚାଷୀର ଯେଉଁ ଧାନ ଦିଶୁଥିବ, ହେଲେ ତାହା ଏକ ପୁଲ ସଦୃଶ୍ୟ। ହେଲେ ଆଗକୁ ଚାଷୀ ତାର ପରିବାର ଚଳିବ ନା ଋଣ ବୋଝରୁ ମୁକ୍ତ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଜରାଶ୍ରମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ପରିବାରଠାରୁ ନିର୍ଯାତିତ ବୃଦ୍ଧବୃଦ୍ଧାମାନଙ୍କୁ ଜରାଶ୍ରମରେ ରଖିବା ସହିତ ତାଙ୍କର ସେବା କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କରୋନା ପାଇଁ ପୁରା ରାଜ୍ୟ ଲକଡାଉନ। ଏଭଳି ପରିସ୍ଥିତିରେ ମଧ୍ୟ ଏହି ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କର ସେବା କରିବାରେ ସେ ପଛଘୁଞ୍ଚା ଦେଇନାହାନ୍ତି। ଦେଖିବା ଏ ରିପୋର୍ଟ।
ପୋଲସରା ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ହାତୀଓଟ ପଞ୍ଚାୟତ, ଯେଉଁଠି ବିଧାୟକ ଶ୍ରୀକାନ୍ତ ସାହୁ ନିଜ ହାତୀଓଟ ଗ୍ରାମରେ ନିର୍ମାଣ କରିଛନ୍ତି ଜରାଶ୍ରମ। ବୟସର ଅପରାହ୍ନରେ ନିଜ ପରିବାରଠାରୁ ନିର୍ଯାତିତ ଓ ଅଣନିଶ୍ୱାସୀ ହୋଇପଡ଼ିଥିବା ବୃଦ୍ଧ ପିତାମାତାଙ୍କ ସାହାରା ପାଲଟିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଏହି ଜରାଶ୍ରମରେ 30ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ନିଃସଙ୍ଗ ଜୀବନ ବିତାଉଥିବା ବେଳେ ସେମାନଙ୍କର ଗାଧୋଇବା, ଖାଇବା, ରହିବା ଓ ନୂତନ ବସ୍ତ୍ର ପରିଧାନ କରିବା ଭଳି ସମସ୍ତ ଗୁରୁଦାୟିତ୍ୱ ସୁଚାରୁ ରୂପେ ପାଳନ କରାଯାଉଥିବା ଆଶ୍ରମ ଅନ୍ତେବାସୀ ପ୍ରକାଶ କରିଛନ୍ତି।
ପିଲାମାନଙ୍କୁ ଜନ୍ମ କରିଥିଲୁ, ଖାଇବାକୁ ପିଇବାକୁ କିଏ ଦେଲେନି, ଆଦି ପଚରା କଲେନି, ଅନ୍ନହେଳା କଲୁ। ଆମେ ଟିକେ ଦୁଃଖ ନାଗିଲୁ, ଆମେ ଏଇଠିକି ଆଇକିରି ଆଶ୍ରମରେ ରହିଲୁ। ଆଉ ଆଜ୍ଞା ମାନେ ସବୁ ଦଉଛନ୍ତି, କରୁଛନ୍ତି, ଖାଇ ପିଇକିରି ଅଛୁ।
ଆମେ କଷ୍ଟ ହେବାରୁ, ପରିବାର ଭିତରେ ଆମକୁ ନ ରଖିବାରୁ ଆମେ ଆସି ଏଠି ଆଶ୍ରମରେ ଆଶ୍ରୟ ନେଲୁ। ବିଧାୟକ ବାବୁ ଆମର ସବୁ କାମ, ଆମର ଖାଇବା ପିଇବା ସମସ୍ତ ବନ୍ଦୋବସ୍ତ କରି ଆମକୁ ଶାନ୍ତିରେ ରଖିଛନ୍ତି।
ଲକଡାଉନ ସମୟରେ ଆଶ୍ରମରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବା ସହ ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଏଭଳି ଲୋକପ୍ରିୟତାକୁ ନେଇ ପୋଲସରା ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ଦୁଇଥର ବିଜୟ ଲାଭ କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ସେ ନିଯୁକ୍ତ ହୋଇଛନ୍ତି।
ଜରାଶ୍ରମରେ ଯେଉଁ ଅନ୍ତେବାସିନୀମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଏବଂ ଅନାଥ ପିଲାମାନେ, ସେମାନଙ୍କ ସହ ସମୟ ବିତାଏ ଏବଂ ପ୍ରତ୍ୟେକ ଦିନ ଏ ଯେଉଁ ବିଶ୍ୱ ମହାମାରୀ କରୋନା ଆସିଛି, କେମିତି ସମସ୍ତେ ତାହିଁ ମୁକ୍ତି ହେବା ଏବଂ ସମସ୍ତେ ସତର୍କ ରହିବା ଏବଂ ସମସ୍ତଙ୍କୁ ସଚେତନ କରିବା, ଏ ହେଉଛି ଆମର ପ୍ରଥମ କାମ।
କୋଭିଡ-19 ନେଇ ସାରା ରାଜ୍ୟ ଲଢ଼ୁଥିବା ବେଳେ କିଛି ପରିବାରର ବୃଦ୍ଧ ପିତାମାତା ନିଃସଙ୍ଗ ଜୀବନ ବିତାଉଛନ୍ତି ଏହି ହାତୀଓଟ ଜରାଶ୍ରମରେ। ଏଭଳି ସଙ୍ଗୀନ ସ୍ଥିତିକୁ ନେଇ ମାନ୍ୟବର ବିଧାୟକ ବୃଦ୍ଧ ପିତାମାତାଙ୍କର ସେବା କରି ଆତ୍ମସନ୍ତୋଷ ଲାଭ କରୁଥିବା ଦେଖିବାକୁ ମିଳିଛି, ଯାହାକି ମାନବ ସେବାରେ ମାଧବ ସେବା କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
CV Raman Global University, Odisha.